ମିଳିଲା ସୁଭଦ୍ରା ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କୋଟିଏ ଟପିଛି ହିତାଧିକାରୀଙ୍କର ସଂଖ୍ୟା। ହେଲେ ଆର୍ଥିକ ସହାୟତାରୁ ବାଦ୍ ପଡ଼ିଛନ୍ତି ବାଲେଶ୍ୱରର ବିଭିନ୍ନ ଆଶ୍ରୟସ୍ଥଳୀରେ ଥିବା ଅସହାୟ ହିତାଧିକାରୀ। କିଏ ଘରୋଇ ହିଂସା କାରଣରୁ ଉଦ୍ଧାର ହୋଇଛନ୍ତି ତ କିଏ ମାନସିକ ବିକୃତି ପାଇଁ ଏଠାରେ ରହୁଛନ୍ତି। ଏମାନଙ୍କର କେହି ସାହା ଭରସା ନାହାନ୍ତି। ଏମାନଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ଅଛି ଭୋଟର କାର୍ଡ। ଏମାନଙ୍କର ଠିକଣା ପାଲଟିଛି ଆଶ୍ରୟସ୍ଥଳୀ। ନିୟମ ବଦଳିବାରୁ କିଛି ଜଣଙ୍କର ନୂଆ ଆଧାର କରାଯାଇଛି, କିନ୍ତୁ ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନଙ୍କର ଆଧାର ହୋଇପାରୁନାହିଁ। ଫଳରେ ସେମାନେ ସୁଭଦ୍ରାରୁ ବାଦ୍ ପଡ଼ିଯାଇଛନ୍ତି। ତେବେ ଏହା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଆମ ବାଲେଶ୍ୱର ପ୍ରତିନିଧି ସୁମନା ପରିଡ଼ା ଯୋଡ଼ି ହୋଇଛନ୍ତି। ସୁମନା, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ହିତାଧିକାରୀଙ୍କର ସଂଖ୍ୟା ସୁଭଦ୍ରା ଯୋଜନାରେ 1 କୋଟି ଟପି ସାରିଛି, କିନ୍ତୁ ବାଲେଶ୍ୱରରେ ଏପରି ଅନେକ ନିରାଶ୍ରୟ ମହିଳା ଅଛନ୍ତି ଯେଉଁମାନେ କି ସୁଭଦ୍ରା ଯୋଜନାର ଲାଭ ପାଇପାରୁନାହାନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ସେମାନଙ୍କ ପାଖରେ ଯେହେତୁ ଭୋଟର କାର୍ଡ ନାହିଁ ବା ଆଧାର କାର୍ଡ ନାହିଁ, ସେମାନେ କୌଣସି ପ୍ରକାର ସହାୟତା ସରକାରଙ୍କ ପାଖରୁ ପାଇପାରୁନାହାନ୍ତି। ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଏବଂ ସେମାନଙ୍କର ମୁଖ୍ୟତଃ ଦାବି କ'ଣ ରହୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ସାମିଲ ହେଇସାରିଲେଣି, ସେମାନେ ଟଙ୍କା ମଧ୍ୟ ପାଇସାରିଲେଣି। ତେବେ ଯୋଉ ଦେଖୁଛନ୍ତି, ଇଏ ଏଇଠି ଯେତେ ବି ଜଣ ମହିଳା ଏଇଠି ଛିଡ଼ା ହେଇଛନ୍ତି, ଏମାନେ କେହି ବି ସୁଭଦ୍ରା ଯୋଜନାରେ ସାମିଲ ହେଇପାରିନାହାନ୍ତି, କାରଣ ଏମାନଙ୍କର ଅଧିକାଂଶ ଜଣଙ୍କର ଡକ୍ୟୁମେଣ୍ଟସ ନାହିଁ। ଯେମିତି ଆପଣ ଜାଣିଛନ୍ତି, ସୁଭଦ୍ରାରେ ଆବେଦନ କରିବାକୁ ହେଲେ ଆଧାର କାର୍ଡ ଦରକାର। ଏମାନେ ବିଭିନ୍ନ ମାମଲାରେ ଆସିଛନ୍ତି। ଯୋଉ ଶକ୍ତି ସଦନ ରହିଛି ବାଲେଶ୍ୱର ଜିଲ୍ଲା ନାରୀ ସଂଘ ପରିସରରେ, ସେମାନେ ଏଇଠି ହିଁ ଆଶ୍ରୟ ନେଇଛନ୍ତି। ଏମାନଙ୍କୁ କୋଉଠୁ ପୋଲିସ ରେସ୍କ୍ୟୁ କରିକି ଆଣିଛି। ସେମାନେ ସମସ୍ତେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି?
ନା।
ଆପ୍ଲାଏ କରିଛନ୍ତି? ଆବେଦନ କରିଛନ୍ତି?
ନା।
କାହିଁକି? ଆପଣଙ୍କର ଆଧାର କାର୍ଡ ଅଛି ନା ନାହିଁ?
ଅଛି।
କୋଉଠି ଅଛି?
କାମ ସାଇଡରେ କେଠେ ବାସା ରହିଥିଲା, ଏଠେ ଛାଡ଼ିଛି।
ତ ଏଇଠିକି ଆସିଲେ କେମିତି? ଆପଣଙ୍କୁ କିଏ ନେଇକି ଆସିଲା?
ପୋଲିସ, ରେମ୍ବଳା ପୋଲିସ ଆଣିଛି।
ତ ଆପଣଙ୍କ ପାଖରେ କିଛି କାଗଜପତ୍ର ନାହିଁ?
ନା।
ଆପଣ ସୁଭଦ୍ରା ପାଇଛନ୍ତି?
ନା।
ଆବେଦନ କରିଛନ୍ତି କିନ୍ତୁ ପାଇନାହାନ୍ତି। ତ ଏଇଠି ମ୍ୟାଡାମ ଅଛନ୍ତି, ଇଏ ଜଣେ ଭଉଣୀ ଅଛନ୍ତି ଯେ ସେ ସୁଭଦ୍ରା କ'ଣ ଏଯାଏଁ ମଧ୍ୟ ବୁଝିପାରୁନାହାନ୍ତି। ତ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କ'ଣ ଅସୁବିଧା ରହିଲା ଯୋଉ ମହିଳାମାନେ ରହିଛନ୍ତି, ସୁଭଦ୍ରା ଏଯାଏଁ ପାଇପାରିନାହାନ୍ତି ଏବଂ ଅନେକଙ୍କର ଆବେଦନ ମଧ୍ୟ ହେଇପାରୁନି, କ'ଣ ଅସୁବିଧା ରହିଛି?
କିଛି ଅଛନ୍ତି, ମାନେ ଏଟା ଆକ୍ଚୁଆଲି ଆମେ ତାଙ୍କୁ ରେସ୍କ୍ୟୁ ଆଉ ରିହାବିଲିଟେସନ କରାଯାଏ। ଏମାନଙ୍କର ବର୍ତ୍ତମାନ ତ ଆମର ଆଧାର ଲିଙ୍କ ହେଲେ ଯାଇକି ପାଇବେ ବ୍ୟାଙ୍କରେ ଡାଇରେକ୍ଟ ବେନିଫିଟ୍ ମୋଡ଼ରେ। ଏମାନଙ୍କର ବହୁତ ଜଣ, ଧରନ୍ତୁ ଇଏ ଭଉଣୀଟି କଥା କହିପାରେନି, ତାକୁ ରେସ୍କ୍ୟୁ କରିକି ଆଣି ତାର ଏପର୍ଯ୍ୟନ୍ତ ଆମେ ତାର ଆଇଡି ପ୍ରୁଫ୍ କିଛି ପାଉନୁ କିମ୍ବା ବର୍ତ୍ତମାନ ତାର ଆଧାର କାର୍ଡ଼ କ୍ରିଏସନ୍ ବି ହେଇପାରୁନି। କିଏ ବି ମେଣ୍ଟାଲି ଏମାନେ ସବୁ ଅଛନ୍ତି, ପୋଲିସ ଯାହା ଯାହାକୁ ଆଣି ଛାଡ଼ିଛି, ତାଙ୍କ ପାଖରୁ ଆମେ କିଛି ପାଉନାହୁଁ।
ଏମାନେ କିନ୍ତୁ ପ୍ରକୃତରେ ପାଇବା ଦରକାର।
ଏମାନେ ଆକ୍ଚୁଆଲି ପାଇବା କଥା। ତାଙ୍କୁ ଯଦି ଆମେ ଗୋଟେ ଲିମିଟେଡ୍ ସମୟ ଭିତରେ ତାଙ୍କୁ ଯଦି ଆମେ ଥଇଥାନ କରିପାରନ୍ତୁ ଆଉ ସରକାର ଯଦି ତାଙ୍କର ଆଇଡି ପ୍ରୁଫ୍ ପାଇଁ କିଛି ଗୋଟେ ନୂଆ, ଯେମିତି ଆଜି ଯାହା ହଉ କହିଲା ପରେ ଆପଣମାନଙ୍କର କାଲି ଯେଉଁ ଆସିଥିଲେ ଉପମୁଖ୍ୟମନ୍ତ୍ରୀ ପହରଦିନ କହିଲା ପରେ ଆଜି ଯେଉଁ ଆମର ସୁଭଦ୍ରା ପ୍ଲସ୍ ସେମାନେ କରିବା ପାଇଁ, ଏନଫୋର୍ସମେଣ୍ଟ କରିବା ପାଇଁ ଯେଉଁଟା ଜିନିଷଟା ଷ୍ଟେପ୍ ନେବେ ବୋଲି କହିଛନ୍ତି, ଅଧିକା ମହିଳା କେମିତି ପାଇବେ ବୋଲିକି ସେ କହିଛନ୍ତି। ତେଣୁକରି ଏ ଟାଇପ୍ର ମହିଳାମାନଙ୍କ
ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯଦି ସାମ୍ନାକୁ ଆସୁଛି, ଆପଣ ଭାବୁଛନ୍ତି ସରକାର ୟା ଉପରେ ଗୁରୁତ୍ୱ ଦେବେ ବୋଲି?
ନିଶ୍ଚିତ ଗୁରୁତ୍ୱ ଦେବା ଉଚିତ। ଏମାନେ ବହୁତ ଯୋଜନା, ସରକାର ଆମର ବହୁତ ଏମାନଙ୍କ ପାଇଁ ଯୋଜନା କରୁଛନ୍ତି, ଯୋଉଟା ପାଇଁ କି ଆମର ଏପରି ମହିଳା କାହିଁକି ବହୁତ ଲୋକ ଅଛନ୍ତି ଯେଉଁମାନେ ହିତାଧିକାରୀ ସବୁ ଅଛନ୍ତି, ଏଇ ଟାଇପ୍ର ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ସରକାର
ଅସହାୟ ମହିଳା କଥା କହୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ।
ପ୍ରକୃତ ହିତାଧିକାରୀ ଏମାନେ। ଏମାନଙ୍କୁ ଆମେ ଯଦି ଦେଇକି ସୁଭଦ୍ରା ଦେଇକି ଥଇଥାନ କରିପାରନ୍ତୁ, ବହୁତ ମାନେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ସେମାନଙ୍କୁ ଯଦି ସହାୟତା ମିଳିପାରିବ ଏବଂ ସ୍ୱତନ୍ତ୍ର କୌଣସି ନିୟମ କରାଯାଇ ସେମାନଙ୍କର କିଭଳି ଆଧାର କାର୍ଡ କରାଯାଇପାରିବ, ସେମାନଙ୍କୁ କିଭଳି ଭାବରେ ପଞ୍ଜୀକୃତ କରାଯାଇପାରିବ, ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ସେମାନଙ୍କୁ ଆର୍ଥିକ ସହାୟତା ଦିଆଯାଇପାରିବ। କାରଣ ଏମାନେ ଏଠି ଯୋଉ ରହିଛନ୍ତି, ଏମାନେ ଗୋଟେ ଲିମିଟେଡ ପିରିୟଡ ପାଇଁ ଅଛନ୍ତି, ସବୁଦିନ ଏଠି ରହିପାରିବେ ନାହିଁ। ତ ଏମାନେ ଏଠୁ ବାହାରିବା ପରେ ମାନେ କଣ କରିବେ? କାରଣ ଏମାନେ ସମସ୍ତେ ଅସହାୟ ଆଉ ଏମାନଙ୍କୁ ମଧ୍ୟ ଆର୍ଥିକ ସହାୟତାର ବହୁତ ଆବଶ୍ୟକତା ଅଛି।
ନିହାତି ଭାବରେ ଅନେକ ଏପରି ମହିଳା ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛନ୍ତି ଏବଂ ସେମାନେ ନିରାଶ୍ରୟ ରହିଛନ୍ତି।
ତେଣୁ ନିହାତି ଭାବରେ ସମସ୍ତଙ୍କର ମଧ୍ୟ ଅନୁରୋଧ ରହୁଛି ଏବଂ ମ୍ୟାଡାମ ଯାହା କହୁଥିଲେ ଯେ ସ୍ୱତନ୍ତ୍ର ବ୍ୟବସ୍ଥା ଏମାନଙ୍କ ପାଇଁ କରାଯିବା ଉଚିତ।
ସେମାନଙ୍କ ପାଖରେ ଆଧାର କାର୍ଡ ନାହିଁ। କିଭଳି ଭାବରେ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ସେମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୁମନା ପରିଡ଼ା ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।